ଭାବିଥିଲେ ଯେ ସ୍ତ୍ରୀ ମରିଯାଇଛି, ଆଉ କେବେ ବି ଫେରିବନି। ଆଉ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ପାଖରେ ଥିଲେ କେବଳ ଝିଅ ଆଉ 9 ବର୍ଷର ପୁଅ, ଯାହାଙ୍କୁ ନେଇ ବାକି ଜୀବନ କାଟୁଥିଲେ ବସନ୍ତ ପରିଡ଼ା। ମାଙ୍କ କଥା ପୁଅ ଝିଅ ବାରମ୍ବାର ପଚାରୁଥିଲେ, କିନ୍ତୁ ତାର ଉତ୍ତର ରଖିପାରୁନଥିଲେ ବାପା। କାରଣ 20 ବର୍ଷ ତଳେ ମା ବାପଘରୁ ବାଟବଣା ହୋଇଯାଇଥିଲେ। ମାନସିକ ଅସ୍ଥିରତା କାରଣରୁ ଶାଶୁଘର ବାଟ ନ ପାଇ କେଉଁ ଆଡ଼କୁ ଚାଲି ଯାଇଥିଲେ। ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ ପାଇନଥିଲେ। ଆଉ ଏହାରି ଭିତରେ ଅନେକ ବାତ୍ୟା, ଅନେକ ମହାମାରୀ ଆଉ ଅନେକ ସଂଘର୍ଷ ଦେଇ ରାସ୍ତା କଡ଼ରେ ପଡ଼ିଥିଲେ ଏହି ବୃଦ୍ଧା ଜଣକ। ଆଉ ଯାହାର ସନ୍ଧାନ ପାଇଥିଲେ ଶ୍ରୀମନ୍ଦିର ସେବାଶ୍ରମ ଟ୍ରଷ୍ଟର କର୍ତ୍ତୃପକ୍ଷ। ସେହି ସମୟରେ ବୃଦ୍ଧା ଜଣକ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। କିଛି କଥା ଜାଣିପାରୁନଥିଲେ କି କାହାକୁ ଚିହ୍ନି ପାରୁନଥିଲେ। ଆଉ ଏହି ସମୟରେ ସାଥ ଦେଇଥିଲେ ଶ୍ରୀମନ୍ଦିର ସେବାଶ୍ରମର ଟ୍ରଷ୍ଟ କର୍ତ୍ତୃପକ୍ଷ।
ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ସେ ଯେତେବେଳେ ତାଙ୍କର ପୁଅଟିଏ ଝିଅଟିଏ ହୋଇସାରିଥିଲା, ଝିଅଙ୍କର ବାହାଘର ସରିଥିଲା, ଝିଅଙ୍କର ଗୋଟେ ବଡ଼ ପୁଅକୁ 6-7 ଦିନ ହେଇଥିଲା, ସେ ହଜି ଯାଇଥିଲେ। ତାଙ୍କର ପୁଅଟେ ବି ଥିଲା ମାଆଙ୍କର, ପୁଅକୁ 9 ବର୍ଷ, 9 ବର୍ଷ ସମୟରେ ଫେରି ଯାଇଥିଲେ, ବାପ ଘରୁ ଫେରିବା ସମୟରେ ହଜି ଯାଇଥିଲେ। ଏବେ ଯେତେବେଳେ ସେ ଫେରି ପାଉଛନ୍ତି ତାଙ୍କ ପରିବାରକୁ, ତାଙ୍କ ପୁଅକୁ 30 ବର୍ଷ, ତାଙ୍କ ପୁଅଙ୍କର ବାହାଘର ସରିଛି, ପୁଅଙ୍କର ଗୋଟେ ପୁଅଟେ ଏବଂ ଝିଅଟି ମଧ୍ୟ। ଏତେ ଦୁର୍ଦ୍ଦଶା ଭିତରେ, ଏତେ ଦୁଃଖ କଷ୍ଟ ଭିତରେ ସିଏ ଆଜି ଖୁସି ଫେରି ପାଉଛନ୍ତି।
ଆଉ ବର୍ତ୍ତମାନ ଦୀର୍ଘ 20 ବର୍ଷ ପରେ ଏବେ ସ୍ୱାମୀଙ୍କ ପାଖକୁ ଫେରିଛନ୍ତି ବୃଦ୍ଧ ଜଣକ। ସ୍ୱାମୀଙ୍କ ସହିତ ତାଙ୍କର ପୁଣି ଥରେ ବାହାଘର ହୋଇଛି। ମଥାରେ ସିନ୍ଦୁର ଆଉ ବେକରେ ଫୁଲମାଳ ପିନ୍ଧି ପୁଣି ଶାଶୁଘରକୁ ଯିବେ ଏହି ବୃଦ୍ଧ ଜଣକ। ପାଖରେ ଅଛନ୍ତି ପୁଅ, ବୋହୂ, ନାତି, ନାତୁଣୀ। ସମସ୍ତେ ଜେଜେବାପା ଜେଜେମାଙ୍କ ବାହାଘର ଦେଖିଲେ ଆଉ ତାଙ୍କ ଯୋଡ଼ିକୁ ପ୍ରଶଂସା କଲେ।
ଝିଅ ଫୋନ୍ କରିକି ମୋବାଇଲରେ ପୁଅ କତିକି ଛାଡ଼ିଲା। ଆଉ ଛାଡ଼ିବାରୁ ସେଠୁ ପୁଅ ମୋତେ ଆଣିକି ଦେଖେଇଲା, କହିଲା ବାପା ଆଉ ବୋଉ ଆମର ମିଳିଛି। ସେଠୁ ମୁଁ ଦେଖିଲି ଯେ ତାର ଗୋଟିଏ ଆଙ୍ଗୁଠି ବଙ୍କା, କିନ୍ତୁ ସେ ଇଏରେ ଦୁଶିଲା ଦୁଇଟା ଆଙ୍ଗୁଠି। ମୁଁ କହିଲି ନାଇଁ ସିଏ ନୁହଁ। ଝିଅ କହିଲା ନାଇଁ ବାପା ସେଇ। ସିଏ ନାଁ କହୁଛି, ଇଏ କରୁଛି, ତା ବୋଉ ନାଁ କହୁଛି, ବୋଉ ନାଁ ଏରିଆ କହୁଛି। ସେଠୁ ମୁଁ କହିଲି, ମୁଁ କହିଲି ଆରେ ଏମିତି ନାଁ ସମସ୍ତଙ୍କର ଦୁଇଟା ଗୋଟା ଥାଏ, ତେଣୁ ସିଏ ଯେତେବେଳେ କହୁଛି ତା ନାଁ କି ତା ବୋଉ ନାଁ, ସେ କାହିଁ ତା ଆଉ ଅନ୍ୟ ଲୋକ ନ ହେଇ ପାରିଥିବ? ହଁ ନା ନାଇଁ ସିଏ ଆମରି ବୋଉ। ସେଠୁ ଆମେ ଆସିଲୁ ଟିକେ ଦେଖିବା ପାଇଁ। ଆଉ ଦେଖିବା ପାଇଁ ଆସିଲା ବେଳକୁ ଆମେ ଦେଖିଲୁ ଯେ ନାଇଁ ଆମ ପାଗେଳି ସିଏ। ଆଉ
ତେବେ ଯେତେବେଳେ ପ୍ରତିଦିନ ଟିଭିରେ ଏହି ଖବର ବାଜିଥିଲା, ସେତେବେଳେ ନିଜ ଫୋନରେ ଏହି ଖବର ଦେଖିଥିଲେ ଏହି ବୃଦ୍ଧାଙ୍କ ଝିଅ। ଆଉ ଏହାପରେ ତାଙ୍କ ଭାଇଙ୍କ ନିକଟକୁ ଭିଡ଼ିଓଟା ସେୟାର କରିଥିଲେ, ଆଉ ଯେଉଁଥିରେ ସେ ଜାଣିପାରିଥିଲେ ମା ଏବେ ବି ଏ ଦୁନିଆରେ ବଞ୍ଚିଛନ୍ତି। ଆଉ ଏହାପରେ ତାଙ୍କୁ ପାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, ଆଉ ଶେଷରେ ଏବେ ତାଙ୍କ ମା ତାଙ୍କ ପାଖରେ। ସେଥିପାଇଁ ତ ଘଡ଼ିଏ ବି ମାଙ୍କ ଠାରୁ ଦୂରେଇ ନ ରଖିବା ପାଇଁ କହୁଛନ୍ତି ଝିଅ।
ମା ହଜିଯାଇଥିଲେ, ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ମାଆକୁ ଆମେ ଖୋଜୁଥିଲୁ, ସବୁବେଳେ ହିଁ ଖୋଜୁଥିଲୁ, ମାଆକୁ କିଛି ପାଉନଥିଲୁ। ଆଉ ମୁଁ ଏମିତି ଦେଖୁଥିଲି ମୋବାଇଲ, ଦେଖିଲା ବେଳକୁ ତା ଦେହରେ ଚ୍ୟାନେଲରେ, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ଦେଖିଲି ଯେ ମା ଭଳିଆ ଦେଖାଯାଉଛନ୍ତି। ମୁଁ ବାପାଙ୍କ, ବାପା ତ ମୋବାଇଲ ନାହିଁ, ଭାଇ କତିକି ଛାଡ଼ିଲି ଫଟୋଟା। ମୁଁ କହିଲି ଭାଇ ତୁ ଦେଖେ, ମୋତେ ତ ଏମିତି ଲାଗୁଛି ମା ଭଳିଆ, ତମକୁ କ'ଣ ସବୁ ଲାଗୁଛି? ବାପା ଆମର ଜମା ମନା କଲେ ନାଇଁ, ବାପା କହିଲେ ନାଇଁ ସିଏ ନୁହଁ, ବୋଉ ଆଉ ବଞ୍ଚି ନାହାନ୍ତି। ମୁଁ କହିଲି ନାଇଁ ତମେ ଯାଅ ଥରେ ସେଠି ଦେଖିକି ଆସିବ, ମୋତେ କାହିଁ ବୋଉ ଭଳିଆ ଲାଗୁଛି। ସେମାନେ ଆସିକି ଦେଖିଲାଠୁ ମା ବୋଲି ଜାଣିଲେ।
ତେବେ ସତରେ ଯେଉଁଠି ଭଗବାନ ଦୁଃଖର ପାହାଡ଼ ଲଦି ଦିଅନ୍ତି, ସେଠି ସୁଖର ବର୍ଷା ମଧ୍ୟ ନିହାତି କରିଥାନ୍ତି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।